ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଥିବା ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟ ଓ ହଷ୍ଟେଲଗୁଡ଼ିକରେ ବାରମ୍ବାର ଅବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସୋମବାର ଜିଲ୍ଲା ମଙ୍ଗଳ ଅଧିକାରୀ ବାବୁରାମ ସିଂ ଠାକୁରମୁଣ୍ଡା ବ୍ଲକ ଗସ୍ତରେ ଆସି ବ୍ଲକ ଅଧୀନରେ ଥିବା ପାତ୍ରପଡ଼ା ସେବାଶ୍ରମ, କେଶଡିହା ସେବାଶ୍ରମ ଏବଂ ଠାକୁରମୁଣ୍ଡା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ନିକଟସ୍ଥ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପରିଦର୍ଶନ କରିଛନ୍ତି। କିଛି ମାସ ପୂର୍ବରୁ କେଶଡିହା ସେବାଶ୍ରମର ଛାତ୍ରଛାତ୍ରୀ ବିଦ୍ୟାଳୟ ସମସ୍ୟା ଏବଂ ହଷ୍ଟେଲ ସମସ୍ୟା ସହ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ଅଭିଯୋଗ କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିବା ସହ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ଓ ଅକ୍ଟୋବର 23 ତାରିଖ ଦିନ ଠାକୁରମୁଣ୍ଡା ସ୍ଥିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ 94 ଜଣ ଛାତ୍ରୀ ଖାଇବାକୁ ନ ପାଇ ବ୍ଲକ କାର୍ଯ୍ୟାଳୟ ପରିସରରେ କାନ୍ଦିଥିଲେ। ଏହି ଘଟଣା ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ବିଦ୍ୟାଳୟ ଓ ହଷ୍ଟେଲ ପରିଦର୍ଶନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବା ମନେ ହେଉଛି। ପରିଦର୍ଶନ ସମ୍ପର୍କରେ ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଠାକୁରମୁଣ୍ଡା ବ୍ଲକକୁ ଗସ୍ତ ରୁଟିନ୍ ଗସ୍ତ ଥିଲା। ଜିଲ୍ଲାର ପ୍ରତି ବ୍ଲକକୁ ତାଙ୍କର ଏପରି ଗସ୍ତ ହୋଇଥାଏ। ଠାକୁରମୁଣ୍ଡା ବ୍ଲକର ଏହି ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ସମସ୍ୟା ଘଟଣା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ଅବ୍ୟବସ୍ଥା ସମ୍ପର୍କରେ ତାଙ୍କର ନଜରକୁ ଆସିଛି।
ମୁଁ ଜିଲ୍ଲା ମଙ୍ଗଳ ଅଧିକାରୀ, ବାରିପଦା। କ'ଣ ପାଇଁ ସେମିତି ତ କିଛି ସ୍ୱତନ୍ତ୍ର ନଥିଲା। ଆଜି ଠାକୁରମୁଣ୍ଡା ବ୍ଲକ ଏରିଆ ଥିଲା, ତେଣୁ ଠାକୁରମୁଣ୍ଡା ବ୍ଲକର ଯାହା ଯାହା ST SC development under school hostel ଆସୁଛି, ସେଗୁଡ଼ାକ ବୁଲି ବୁଲି ଦେଖୁଛି। ଆଜି ମୋର ପାରି ଠାକୁରମୁଣ୍ଡା ବ୍ଲକ। କିନ୍ତୁ ପ୍ରତି ମାସର ଗୋଟେ ଗୋଟେ ଡେଟ୍ ପ୍ରତି ବ୍ଲକ ବୁଲା ହେଉଛି। ତେଣୁ ଆଜି ପାଳି ମୋର ଠାକୁରମୁଣ୍ଡା ଥିଲା, ଠାକୁରମୁଣ୍ଡା ଆସିଥିଲି।
କ'ଣ କହିବେ ସାର୍, ବିଭିନ୍ନ ଟାଇମ୍ରେ ସାର୍ ହଷ୍ଟେଲରେ ଯେଉଁ ଅବ୍ୟବସ୍ଥା, ସେ ବିଷୟରେ କ'ଣ କହିବେ?
ଯେଉଁଗୁଡ଼ାକ ଅବ୍ୟବସ୍ଥା ରହିଛି, ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ ରୂପେ ଯେ ମାନେ ବିଲୋପ କରିବାକୁ ଚେଷ୍ଟା କରୁଛୁ। ଆଉ ସେଥିରେ ଯେଉଁମାନେ ଦାୟୀ ବୋଲି ପ୍ରମାଣିତ ହେଲା, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆଜିକୁ 2-3 ମାସ ହେଇଗଲାଣି ଆପଣ କେଶଡିହା ସେବାଶ୍ରମ, ସେଠି ଯେଉଁ ମାନେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା, ତ ବର୍ତ୍ତମାନ ସୁଦ୍ଧା ତା କୌଣସି କାହାରି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ସେ ବିଷୟରେ କ'ଣ?
ସେଇଠି ଯାହା ବି ପ୍ରୋବ୍ଲେମ୍ ଥିଲା, ଆମେ ତାକୁ ଅନେକ ମାତ୍ରାରେ ଆମେ ତାକୁ ସେଠି ସମାଧାନ କରିଛୁ। ଆଉ ଯାହା ଯାହା ବିରୁଦ୍ଧରେ ଆପଣଙ୍କର ସ୍ୱର ଉଠିଥିଲା, ତାଙ୍କ ବିରୁଦ୍ଧରେ ସରକାର ଟ୍ରାନ୍ସଫର୍ ପାଇଁ ଲେଖା ହେଇଛି। ସେଇଟା ଆମ ଜିଲ୍ଲା ସ୍ତରୀୟ ଟ୍ରାନ୍ସଫର୍ ନାହିଁ, ଯେହେତୁ ସେ ହେଡ଼ମାଷ୍ଟର ସେ, ତେଣୁ ଜିଲ୍ଲା ସ୍ତରୀୟ ସେ ଟ୍ରାନ୍ସଫର୍ ନାହିଁ। ଆମେ ଖାଲି ଆସିଷ୍ଟାଣ୍ଟମାନଙ୍କୁ ଟ୍ରାନ୍ସଫର୍ କରିପାରିବୁ। ତେଣୁ ସେଇଟା ଡିପାର୍ଟମେଣ୍ଟକୁ ଲେଖା ହେଇଛି। ନେକ୍ସଟ ଯେଉଁ ତାଙ୍କର ପ୍ରମୋସନ୍ କମିଟି ବସିବ, ସେଇଠି ଦେଲେ ନୂଆ ହେଡ଼ମାଷ୍ଟର ଦେବେ ଏବଂ ତାକୁ ଉଠେଇ ନେବେ ବୋଲିକି ଆମକୁ ଇଏ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ତଥାପି ସାର୍, କେତେ ଦିନ ଭିତରେ ଆମେ ଆଶା କରିବା ଯେ ସେ କାର୍ଯ୍ୟାନୁଷ୍ଠାନ ନିଆହେବ?
କାର୍ଯ୍ୟାନୁଷ୍ଠାନ ତ ତାଙ୍କୁ ସିଏ ତାଙ୍କର DPC ବସିନି, ବସିବ। ବସିଲେ ଆମର ଯେଉଁଗୁଡ଼ାକ ଆପଣଙ୍କର ଅଲଗା ଆପଣଙ୍କ ଠାକୁରମୁଣ୍ଡା ବ୍ଲକର ବି ଆଉ ଅଲଗା ସ୍କୁଲରେ ଯେଉଁଠି ହେଡ଼ମାଷ୍ଟର ନାହାନ୍ତି, ଯେମିତି ଆପଣଙ୍କର ଚମକପୁର ସେଠି ନାହାନ୍ତି, ତେଣୁ ସେଇଗୁଡ଼ାକ ଦେବେ, ପ୍ଲସ୍ ଆକୁ ସେଠୁ ଉଠେଇ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ
ଏଇ ଯେଉଁ ହଷ୍ଟେଲ ଆସିଥିଲେ, ଏଠିକାର ବି କିଛି ସମସ୍ୟା ଥିଲା, ଛୁଆମାନେ କାନ୍ଦି କାନ୍ଦି ଯାଇଥିଲେ, ଗୋଟେ ମାସ ହେଇଗଲାଣି।
ସେମାନେ ତାଙ୍କ ସମସ୍ୟା କହିଛନ୍ତି। ଆଗରୁ ବି ଯାହା ଆମେ ବିଭିନ୍ନ ସ୍ତରରୁ ଯାହା ଶୁଣିଛୁ, ସେଇ ପ୍ରକାରେ ଆମେ କହି କଲେକ୍ଟରଙ୍କ ପାଖରେ ସେ ଅନୁସାରେ ଫାଇଲ୍ ପୁଟଅପ୍ କରାହେଇଛି। କିନ୍ତୁ କଲେକ୍ଟର ଆଉ କିଛି ରିପୋର୍ଟ ବିଡ଼ିଓଙ୍କଠୁ ମାଗିଛନ୍ତି। ବିଡ଼ିଓ ଦେଲା ପରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ସାର୍, କେଉଁଠି
ଯେଉଁସବୁ ବିଦ୍ୟାଳୟଗୁଡ଼ିକରେ ସମସ୍ୟା ଆସୁଛି, ସେଗୁଡ଼ିକ ସମାଧାନ କରାଯିବାକୁ ଚେଷ୍ଟା କରାଯିବା ସହ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଶେଷରେ କୋଶଡିଆ ଉଚ୍ଚ ବିଦ୍ୟାଳୟ ଓ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ସୁପାରିଶ କରାଯାଇଛି ବୋଲି ପ୍ରକାଶ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ report, Swastik news. All Odisha Anganwadi Ladies Workers Association ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ନିଜ ଦାବି ପୂରଣ ପାଇଁ ନଭେମ୍ବର 21/11/2022 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଭୁବନେଶ୍ୱରଠାରେ ଜାରି ରଖିଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଙ୍ଗନବାଡ଼ି ୱାର୍କସ ସଂଘ ତରଫରୁ ଆଜି ଯଥା 22/11/2022 ତାରିଖ ମଙ୍ଗଳବାର ଦିନ ଶିଶୁ ବିକାଶ ପରିସରରେ ଥୁଆମୂଳ ରାମପୁର ବ୍ଲକର ଅଙ୍ଗନବାଡ଼ି ସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିଛି।
ସେମାନଙ୍କ ଦାବିପତ୍ରରେ ଦର୍ଶାଯାଇଥିବା ଦାବିଗୁଡ଼ିକ ହେଲା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଆପଣଙ୍କୁ ଅବଗତ କରାଉଛୁ କି ସରକାରଙ୍କ ସବୁ ବିଭାଗରେ କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡି କର୍ମୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ଦାବି ପୂରଣ କାହିଁକି କରୁନାହାନ୍ତି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସବୁ ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିବା ବେଳେ ଅଙ୍ଗନବାଡି କର୍ମୀମାନଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା ସହିତ କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସଂଗଠନ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏହାର କୌଣସି ପ୍ରତିକାର ନ କରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତେଣୁ ଏହାକୁ ବିରୋଧ କରି ବିଭିନ୍ନ ଦାବି ପୂରଣ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସଲମାନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ଆଦିବାସୀ ଜନନାୟକ ଶହୀଦ ଲକ୍ଷ୍ମଣ ନାୟକଙ୍କ 124ତମ ଜନ୍ମ ଜୟନ୍ତୀକୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ସୌଜନ୍ୟତାରେ ରାୟଗଡ଼ା ସହରର ସ୍ଥାନୀୟ ଶାସ୍ତ୍ରୀନଗର ଛକଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ରାୟଗଡ଼ା ନଗର ପୌରଧ୍ୟକ୍ଷ ପି ମହେଶ୍ୱର ପଟ୍ଟନାୟକ, ପିଏ ଆଇଟିଡିଏ ପଦ୍ମଚରଣ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅନିଲୁର, ବରିଷ୍ଠ ନାଗରିକ କଲ୍ୟାଣ ସଂଘ ସଭାପତି ବିନୋଦ ଚନ୍ଦ୍ର ପଣ୍ଡା, ଜଳନ୍ଧର ପୁସିକା, ଜଗନ୍ନାଥ ପ୍ରସାଦ ରାୟଗୁରୁ, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ସମେତ ଶାସ୍ତ୍ରୀନଗରର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଆଇଏସ୍ଡବ୍ଲ୍ୟୁସି ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀର ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ କାର୍ଯ୍ୟାଳୟର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଏହି ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ଶର୍ମା ପୁରସ୍କାର ବିତରଣ କରିଥିଲେ। ସେହିପରି ବାସେଫ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତିଚାରଣ କରାଯାଇଥିଲା। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।